ଅଳିଆ ଯନ୍ତ୍ରଣାରେ ଅଣନିଶ୍ୱାସୀ ଏବେ ସ୍ମାର୍ଟ ସିଟିର ବାସିନ୍ଦା। ଆଶା ଥିଲା ଯେ ଆଜି ସମସ୍ୟାର ସମାଧାନ ହୋଇଯିବ, ସମାଧାନ ବାଟ ବାହାରିଯିବ ଆଉ ରାଜଧାନୀରୁ ଅଳିଆ ଉଠିବ। ହେଲେ ବିଏମ୍ସି ନିଷ୍ପତ୍ତିରେ ସହମତି ପ୍ରକାଶ କରିପାରୁନାହାନ୍ତି ଦାରୁଠେଙ୍ଗ ବାସିନ୍ଦା। ଫଳରେ 10 ଦିନ ତଳେ ସମସ୍ୟା ଯେଉଁଠି ଥିଲା ସେଇଠାରେ ହିଁ ଅଟକି ରହିଛି। ଫଳରେ ଦୀର୍ଘଦିନ ହେଲା ଅଳିଆ ପଡ଼ି ରହିଥିବାରୁ ସ୍ମାର୍ଟ ସିଟିର ସ୍ଥିତି ଏବେ ସଙ୍ଗୀନ। ଦିନକୁ ଦିନ ତୀବ୍ର ହେଲାଣି ଜନ ଅସନ୍ତୋଷ। ସୈନିକ ସ୍କୁଲ ସ୍ଥିତ ଡମ୍ପିଂ ୟାର୍ଡରେ ଲାଗିଛି ଆବର୍ଜନା ବୋଝେଇ ଟ୍ରକ୍ ଡମ୍ପର ଲମ୍ବା ଲାଇନ୍। ଏବେ କେବଳ ଏହି ଡମ୍ପିଂ ୟାର୍ଡରେ ଅଳିଆ ପଡ଼ୁଥିବାରୁ ପାହାଡ଼ ଭଳି ଗଦା ହେଲାଣି ଆବର୍ଜନା। ହେଲେ ଦାରୁଠେଙ୍ଗବାସୀଙ୍କର କୋର୍ଟକୁ ବଲ୍ ଫିଙ୍ଗି ଦେଇ ଏକ ପ୍ରକାର ଚୁପ୍ ବସି ରହିଛି ବିଏମ୍ସି। ୟା ଭିତରେ ଆଜି ପଲ୍ଲୀ ସଭାର ଆୟୋଜନ ହେବା ପାଇଁ ଯାଉଛି। ଆମ ସହିତ ସିଧାସଳଖ ଭାବରେ ଅତୁଲ୍ୟ ବାଉତ ଯୋଡ଼ି ହେଉଛନ୍ତି, ଦାରୁଠେଙ୍ଗରେ ଅଛନ୍ତି ଅତୁଲ୍ୟ ଆମ ସହଯୋଗୀ। ଆମ ସହିତ ବରିଷ୍ଠ ନାଗରିକ ଦିଲ୍ଲୀପ ସାହୁ ବି ରହିଛନ୍ତି, ତାଙ୍କୁ ବି ଆମେ ସ୍ୱାଗତ କରୁଛୁ। ପରବର୍ତ୍ତୀ ସମୟରେ ଦିଲ୍ଲୀପ ବାବୁଙ୍କ ପାଖକୁ ବି ଯିବା, କିନ୍ତୁ ଅତୁଲ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଦାରୁଠେଙ୍ଗରୁ। ଅତୁଲ୍ୟ, ଯେଉଁ ପଲ୍ଲୀ ସଭାର କଥା କୁହାଯାଉଥିଲା ଯେ 8ଟାରେ ଆରମ୍ଭ ହେବାର ଥିଲା, ଆଜି କିଛି ଗୋଟେ ନିଷ୍କର୍ଷ ବାହାରିବ ବୋଲି ଲାଗୁଥିଲା, ଆରମ୍ଭ ହୋଇଗଲାଣି କି ପଲ୍ଲୀ ସଭା ବର୍ତ୍ତମାନ?
ନା ସୁନନ୍ଦନ, ବର୍ତ୍ତମାନ ସୁଦ୍ଧା ଯଦିଓ ପଲ୍ଲୀସଭା ଆରମ୍ଭ ହୋଇନି, କିନ୍ତୁ ଆୟୋଜନ ଶେଷ ପର୍ଯ୍ୟାୟରେ। ଏପଟେ ବିଏମ୍ସି କାର୍ଯ୍ୟାଳୟ ସମସ୍ତ କର୍ପୋରେଟର, କମିଶନର, ମେୟରକୁ ନେଇ ଘନ ଘନ ବୈଠକ, ଏପଟେ ଗ୍ରାମସଭା। ଉଭୟଙ୍କର ନିଷ୍ପତ୍ତି ଉପରେ ନିର୍ଭରଶୀଳ ବର୍ତ୍ତମାନ ଭୁବନେଶ୍ୱର ଅଳିଆ କିମ୍ବା କିଭଳି ଉଠିବ ଆଉ କେବେ ଉଠିବ। ପୁରା ଭୁବନେଶ୍ୱର ଜର୍ଜରିତ ହୋଇସାରିଛି ଅଳିଆ ଆବର୍ଜନାରେ। ବିଏମ୍ସି ବର୍ତ୍ତମାନ ଚେତା ହଜିଯାଇଛି। ବିଏମ୍ସି ଅଳିଆ ନେବ ତ ନେବ କୁଆଡ଼େ? ଭୁଆଶୁଣି ଡମ୍ପିଂ ୟାର୍ଡ଼କୁ ନେଇକି ଯେତେବେଳେ ବିରୋଧ ପ୍ରକାଶ ପାଇଛି, ବର୍ତ୍ତମାନ ମଧ୍ୟ ବନ୍ଦ ରହିଛି ଗୋଟିଏ ମାତ୍ର ଟିଟିଏସ୍ ସୈନିକ ସ୍କୁଲ, ଯେଉଁଠିକି ଲମ୍ବା ଲାଇନ୍ରେ ଅଳିଆ ଗଦା ଟ୍ରକ୍ ଲୋଡ୍ ହୋଇ ଛିଡ଼ା ହେଇଛି। ଏବଂ ଭୁବନେଶ୍ୱର ଯେଉଁ ଜାଗାରେ ଅଳିଆ ଉଠୁଛି, ନା ତାହା ଟିଟିଏସ୍ରେ ଅନଲୋଡ଼ ହୋଇପାରୁଛି, ନା ଭୁବନେଶ୍ୱର ଭୁଆଶୁଣି ଡମ୍ପିଂ ୟାର୍ଡ଼ ଆସିବା ପାଇଁ ଯେଉଁ ଗାଡ଼ି ଛିଡ଼ା ହୋଇଛି ତାହା ଆସିପାରୁଛି। ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି ବିଏମ୍ସି ଅଧିକାରୀ। ଏପଟେ ନିର୍ଭରଶୀଳ ସମ୍ପୂର୍ଣ୍ଣ ଦାରୁଠେଙ୍ଗବାସୀଙ୍କ ଉପରେ। ଦାରୁଠେଙ୍ଗବାସୀଙ୍କର ଗ୍ରାମସଭାରେ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ନିଷ୍ପତ୍ତି ନିଆଯାଉଛି, ତାକୁ ଅପେକ୍ଷା କରି ବସିଛି ବିଏମ୍ସି, ଯାହା ଆଜି ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପଟେ ଗ୍ରାମସଭା ଆରମ୍ଭ ହେବାରେ ବରିଷ୍ଠ ଅଧିକାରୀ, ଗ୍ରାମର ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ମଧ୍ୟ ଆସିବା ଆରମ୍ଭ କରିସାରିଲେଣି। କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଗ୍ରାମସଭା ପୂର୍ବରୁ। ତପନ ବାବୁ, ଆପଣ ତ ଆରମ୍ଭରୁ ଜଡ଼ିତ, 2016 ସମୟରେ ବିରୋଧ କୁହନ୍ତୁ କିମ୍ବା ଏବେ କୁହନ୍ତୁ, 2 ଦିନ ସମୟ ନେଇଥିଲେ ଆପଣ ବିଏମ୍ସି ବୈଠକରେ। ଏବେ କ'ଣ ନିଷ୍ପତ୍ତି କିଛି ନିଆଗଲା ନା ଆଜିର ଗ୍ରାମସଭା ବୈଠକ ଚରମ ନିଷ୍ପତ୍ତି ନେବ?
ଦେଖନ୍ତୁ, ଆମର 27 ତାରିଖ ବୈଠକ ଯେଉଁ ମିଳିତ ବୈଠକ ହେଇଥିଲା, ସେ ବୈଠକରେ ସେମାନେ ଯେଉଁ ପ୍ରସ୍ତାବ ରଖିଥିଲେ, ଭୁବନେଶ୍ୱର ମହାନଗର ନିଗମ ପ୍ରସ୍ତାବ ରଖିଥିଲେ ଯେ ଆମକୁ 9 ମାସ ସମୟ ଦିଅନ୍ତୁ ଏବଂ ଆମେ ବାୟୋମାଇନିଂ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସ୍ଥଗିତ ରଖି ପରେ ବାୟୋମାଇନିଂ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ସେ ଯେଉଁ 9 ମାସ ସମୟ ମାଗିଥିଲେ, ତା ବିଷୟରେ ଆମେ ଯେହେତୁ ଭୁବନେଶ୍ୱର ମହାନଗର ନିଗମ ବାରମ୍ବାର ଦୁଇଥର ତିନିଥର ଆଗରୁ ସମୟ ନେଇଛନ୍ତି, ତାଙ୍କର କାର୍ଯ୍ୟକାରୀ କରିନାହାନ୍ତି, ସେହି ପରିପ୍ରେକ୍ଷୀରେ ଲୋକମାନଙ୍କର ବିଶ୍ୱାସ ଭାଜନ ହୋଇପାରୁନାହାନ୍ତି। କାଲି ଆମର ଯେଉଁ ବୈଠକ ଗ୍ରାମସଭା ବସିଥିଲା, ଆମର ସେ ଗ୍ରାମ ବୈଠକରେ ସବୁ ପ୍ରକାର ବିରୋଧର ଭାଷ ଆସିଲା। ଜନସାଧାରଣ ପ୍ରତିବାଦ କଲେ ଯେ ଭୁବନେଶ୍ୱର ମହାନଗର ଆଗରୁ କେତେଥର ଆମକୁ ସମୟ ନେଇସାରିଛି, କିନ୍ତୁ କୌଣସି କାର୍ଯ୍ୟକାରୀ କରିପାରୁନାହିଁ। ସେଇଥିପାଇଁ ଆଜିର ପୁନର୍ବାର ଗ୍ରାମସଭା ବୈଠକ ବସୁଛି। ଆମେ ମଧ୍ୟ ଆଜି ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଭେଟିଥିଲୁ। ଏ ବିଷୟରେ ଆମେ ଗୋଟେ ଡିମାଣ୍ଡ ରଖିଥିଲୁ ଗତ ସଭାରେ ଯେ ଏଥିରେ ଯେହେତୁ ସରକାର ଡାଇରେକ୍ଟ ଇନଭଲ୍ଭ ହୁଅନ୍ତୁ, ଇଣ୍ଟରଫିୟର କରନ୍ତୁ ଏବଂ ନଗର ଉନ୍ନୟନ ବିଭାଗ ଏଥିରେ ଇଣ୍ଟରଫିୟର କରୁ, ଯାହା ସେମାନଙ୍କର ଯେଉଁ ଭୁଆଶୁଣି ଡମ୍ପିଂ ୟାର୍ଡ଼ ନେଇକି ଏହାର ସ୍ଥାୟୀ ପ୍ରତିକାର ହେଇପାରିବ, କିଭଳି ଭାବରେ ସ୍ଥାୟୀ ଭାବରେ ସବୁଦିନ ପାଇଁ ଭୁଆଶୁଣି ଡମ୍ପିଂ ୟାର୍ଡ଼ ସମସ୍ୟା କିଭଳି ସମାଧାନ ହେବ, ସେ ପ୍ରତି ସରକାର ଧ୍ୟାନ ଦିଅନ୍ତୁ ବୋଲି ଆମେ ଆଜି ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଦେଖା କରି ନିବେଦନ କରିଛୁ।
କେଉଁ ବିଷୟରେ ଆଲୋଚନା ହେବ? ଗ୍ରାମବାସୀ କେଉଁ ପରେ ଯିବେ ନା ବିରୋଧ ଏବେ?
ସବୁ ପ୍ରକାର ଆଲୋଚନା ଆଜି ତର୍ଜମା କରାଯିବ। ଗ୍ରାମବାସୀ ଜନସାଧାରଣ ପୁରା ତର୍ଜମା କରିବେ ଭୁବନେଶ୍ୱର ମହାନଗର ନିଗମ କିଭଳି ଭାବରେ ତା କାର୍ଯ୍ୟକ୍ରମ କରୁଛି ଆଉ ଯେଉଁଭଳି ଭାବରେ ଆମର ଏ ଅଞ୍ଚଳ ଦୂଷିତମୟ ପରିବେଶ ହେଇଯାଇଛି, ଆମେ ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି, ସମସ୍ତେ ଏଥିପାଇଁ ଦୁଃଖିତ, ମର୍ମାହତ ସମସ୍ତେ। ସେଥିପାଇଁ ବାରମ୍ବାର ଆଲୋଚନା କରିବାକୁ ପଡ଼ୁଛି। ଆଲୋଚନା କଲା ପରେ ଆଜି ହେଉଛି ଗ୍ରାମସଭାର ଆଉ ଗୋଟେ ଜରୁରୀକାଳୀନ ବୈଠକ ଡକାଯାଇଛି। ଏ ବୈଠକ ଯାହା ନିର୍ଯାସ ବାହାରିବ, ତାପରେ ଆମେ ଭୁବନେଶ୍ୱର ମହାନଗରକୁ ଜଣାଇବୁ।
ବୈଠକରେ ଯେଉଁମାନେ ସାମିଲ ହେବେ ସୁନନ୍ଦନ, ସେମାନେ ପହଞ୍ଚି ସାରିଲେଣି। ଆଜ୍ଞା, ବିଏମ୍ସି ପୂର୍ବରୁ ଅଲଗା କଥା ନିଷ୍ପତ୍ତି, ଆଜି ଯାହା ବିଏମ୍ସିର ବୈଠକରେ ଆଲୋଚନା ହେଲା, 550 ଟନ୍ ଅଳିଆରୁ ବର୍ତ୍ତମାନ 300 ଟନ୍ ଭୁବନେଶ୍ୱରରେ ହିଁ ପରିଚାଳନା ହେଇଯାଉଛି। ଏଠିକି 250 ଟନ୍ ଆସୁଛି ଏବଂ ତାହା 9 ମାସ ଭିତରେ ଧୀରେ ଧୀରେ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ସେଠାରେ ହିଁ ସବୁ କରାଯିବ। ଆପଣ ସେଥିରେ ସନ୍ତୁଷ୍ଟ ନା ଏବେ ବି ବିଏମ୍ସି ଉପରେ ଆପଣଙ୍କର ଭରସା ନାହିଁ?
ଏବେ ବି ଆମମାନଙ୍କର ବିଏମ୍ସି ଉପରେ ଭରସା ନାହିଁ। ଯେହେତୁ ସୁଲୋଚନା ମ୍ୟାଡ଼ାମ୍, ଆମର ମହାନିଗମର ମେୟର ମହୋଦୟ କହିଲେ ଯେ ଆମେ 9 ମାସ ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆମେ ଦାରୁଠାଙ୍ଗ ଡମ୍ପିଂ ବନ୍ଦ କରିଦେବୁ। କିନ୍ତୁ ଲିଖିତ ଦେଖ ଦିଆଯାଇଛି ଯେ 1 ଇୟର୍ସ ପାଇଁ। ଇଏ ତ ଆଲୋଚନା ମାଧ୍ୟମରେ ନଥିଲା, ତେଣୁ ବିଶ୍ୱାସଜନକ କେମିତି ଆମେ ମାନେ ହବୁ?
ମାନେ କୁହାଯାଇଛି 9 ମାସ, କିନ୍ତୁ ଲିଖିତ ବର୍ଷେ ଦିଆଯାଇଛି।
ଆଜ୍ଞା।
ଆଚ୍ଛା,
ତେଣୁ ଆମର ବିସର୍ଜନ କେମିତି ହେବ?
ଠିକ ଅଛି ଅତୁଲ୍ୟ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଉ ତା ଭିତରେ ବି
ପରବର୍ତ୍ତୀ ସମୟରେ ଆମେ ଆଲୋଚନା ବି କରିବା। ଆପଣ ନଜର ରଖିଥାନ୍ତୁ, ପଲ୍ଲୀ ସଭା ଆରମ୍ଭ ହେବା ପାଇଁ ଯାଉଛି। ଆମ ସହିତ ବରିଷ୍ଠ ନାଗରିକ ଦିଲୀପ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଦିଲୀପ ବାବୁ, ସ୍ୱାଗତ ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ। କୋଉଠି ବର୍ତ୍ତମାନ ଆପଣ ଆପଣଙ୍କ ଘରର ଅଳିଆ ଫିଙ୍ଗୁଛନ୍ତି? କାରଣ ଇଏ ଗୋଟେ ବର୍ତ୍ତମାନ ମୁଣ୍ଡ ବ୍ୟଥା ପାଲଟିଲାଣି ଯେ ଅଳିଆ ମୁଁ କରିବି କ'ଣ, ମୋ ଘରୁ ତ ଅଳିଆ ବାହାରିବ ଏବଂ ଯେତେ ଯେତେ ରାଜଧାନୀ ବାସିନ୍ଦାଙ୍କର ସଂଖ୍ୟା ବଢ଼ୁଛି, ଏକ୍ସପାଣ୍ଡ କରୁଛି ସିଟି, ଅଳିଆ ତ ବଢ଼ିବ। ତାର ପରିଚାଳନା ଠିକ୍ ଭାବରେ ଯଦି ନ ହେଇପାରିବ ତାହେଲେ ମୁଣ୍ଡ ବ୍ୟଥା ତ ବଢ଼ିବ।
ଆଜ୍ଞା ଆଜ୍ଞା, ନମସ୍କାର।
ଜି ଦିଲୀପ ବାବୁ, ଆପଣ ଟେଲିଭିଜନର ସାଉଣ୍ଡଟିକୁ କମ୍ କରିଦିଅନ୍ତୁ ଏବଂ ଫୋନରେ କଥା ହୁଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା। ଭୁବନେଶ୍ୱର ଭିତରେ ଅଳିଆ ଆବର୍ଜନା ଭର୍ତ୍ତି ହେଇଗଲାଣି, ଗନ୍ଧ ସୃଷ୍ଟି ହେଲାଣି, ପଲ୍ୟୁସନ ପୁରା ସମ୍ପୂର୍ଣ୍ଣ ରୂପେ ବଢି ଚାଲିଛି। କିନ୍ତୁ ଆମର ଦରକାର ଯେ ଯେକୌଣସି ମତେ ବିଏମସି ହଉ କିମ୍ବା ଦାଠୁଙ୍ଗବାସୀ ହଉ, ତାଙ୍କ ଭିତରେ ସମନ୍ୱୟତା ରକ୍ଷା କରି ୟାର ସୁପରିଚାଳନା କେମିତି ହେଇପାରିବ ଏବଂ ଭୁବନେଶ୍ୱରବାସୀ କେମିତି ଭାବରେ ଭଲ ଭାବରେ ଏ ଦୁର୍ଗନ୍ଧରୁ ମୁକ୍ତ ପାଇବେ। ଏହା ଫଳରେ ଆମର ଡେଙ୍ଗୁ ଆରମ୍ଭ ହେଇଗଲାଣି, ଅନ୍ୟାନ୍ୟ ରୋଗ ମଧ୍ୟ ଆରମ୍ଭ ହେଇଗଲାଣି। ସନି ସ୍କୁଲ ପାଖରେ କୁଢ଼ କୁଢ଼ ମହିଳା ଦାଠୁଙ୍ଗବାସୀ ଛାଡୁନାହାନ୍ତି, ତାଙ୍କ କଥା ମଧ୍ୟ ଗ୍ରାମବାସୀଙ୍କୁ ମଧ୍ୟ ନଜରକୁ ଆଣନ୍ତୁ ଏବଂ ବିଏମସି ମେୟରଙ୍କୁ ଅନୁରୋଧ କରାଯାଉଛି ୟାର ଯେତେ ଜଲ୍ଦି ପାଉଛନ୍ତି ତାର ସମାଧାନ ହଉ। 10 ଦିନ କଣ୍ଟିନ୍ୟୁଅସଲି 10 ଦିନ ହେଲା ଅଳିଆ ଉଠି ପାରୁନି। ଭୁବନେଶ୍ୱର ସ୍ମାର୍ଟ ସିଟି ନାଁକୁ ମାତ୍ର ସ୍ମାର୍ଟ ସିଟି, ଏ ସ୍ମାର୍ଟ ସିଟିର ମୂଲ୍ୟ କିଛି ନାହିଁ। ପ୍ରତ୍ୟେକ ଜାଗାରେ ଦେଖାଯାଉଛି ଗନ୍ଧ, ଅଳିଆ ଆବର୍ଜନା, ଗାର୍ବେଜ ଗଦା ହେଇଗଲାଣି। ଡେଙ୍ଗୁ ମଧ୍ୟ ଏତେ ଜୋରରେ ବଢିଲାଣି ଯେ ଡେଙ୍ଗୁକୁ କଣ୍ଟ୍ରୋଲ କରିବା ମଧ୍ୟ ଆମ ପକ୍ଷେ ବହୁତ କଷ୍ଟକର। ତେଣୁକରି ପ୍ରତ୍ୟେକ ଆମର ସମସ୍ତଙ୍କର ସରକାରଙ୍କୁ ଅନୁରୋଧ, ଯେକୌଣସି ମତେ ଯେତେ ଜଲ୍ଦି ପାରୁଛନ୍ତି ଏହାର ସମାଧାନ କରନ୍ତୁ ଏବଂ ଏ ଯୋଉ ଦୁର୍ଗନ୍ଧ, ଅପରିଷ୍କାର ଗାର୍ବେଜରୁ ରକ୍ଷା କରନ୍ତୁ ଭୁବନେଶ୍ୱରବାସୀଙ୍କୁ।
କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ବିଏମସି ଏବଂ ଦାରୁଠେଙ୍ଗ ବାସିନ୍ଦାଙ୍କ ଭିତରେ ଗୋଟେ ସମନ୍ୱୟ ରହୁ ଏବଂ ଗୋଟେ ସମାଧାନର ରାସ୍ତା ବାହାରୁ। ଦାରୁଠେଙ୍ଗବାସୀ ତ ଏବେ ପଲ୍ଲୀ ସଭା ମଧ୍ୟ କରୁଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଆଜି କିଛି ନିଷ୍କର୍ଷ ବାହାରିବ ଆଲୋଚନାରେ। ସେମାନେ କହୁଛନ୍ତି ଯେ ଆମେ କାହିଁ ନୀଳକଣ୍ଠ ସାଜିବୁ, ଇଏ ଟାଉନର ଅଳିଆ ଆବର୍ଜନା ଧୂଳିମଳି ସବୁ ଆମର ଏଇଠି ଆସି ଗଦା ହେବ, ସବୁ ବିଷକୁ ସବୁ ଗରଳକୁ ଆମେ କାହିଁକି ପାନ କରିବୁ? ଆମକୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ତ ବିଏମସି ପାଳନ କରିନି ଓଭର the period of time, ବାରମ୍ବାର ପ୍ରତିଶ୍ରୁତିରେ ଖିଲାପ ହେଇଛି।
ଠିକ କଥା ସାର୍। ପ୍ରତିଶ୍ରୁତି କେବେ ବି ପାଳନ କରୁନାହାନ୍ତି। ଏବେ ଦାଠୁବାସୀ ଯାହା କହୁଛନ୍ତି ସେମାନେ କିଛି ଖରାପ କହୁନାହାନ୍ତି। ତାଙ୍କ ଏରିଆ ଯେତେବେଳେ ପଲ୍ୟୁସନ ହବ ତାଙ୍କୁ ସେମିତି ସେହିପରି ଭାବରେ ତାଙ୍କର ଉପଯୁକ୍ତ କାର୍ଯ୍ୟକ୍ରମ ଆଉ ତାଙ୍କର ଯାହା ଆମ ବିଏମସି ଯାହା ବି ତାଙ୍କୁ ଆଶ୍ୱାସନା ଦଉଛନ୍ତି ତାଙ୍କର ସେ ଆଶ୍ୱାସନାକୁ ପୂର୍ଣ୍ଣ କରିବା ଦରକାର। ସରକାର ତା ପ୍ରତି ଧ୍ୟାନ ଦେବା ଦରକାର। ଦାଠୁବାସୀ ଯାହା କହୁଛନ୍ତି ସେମାନେ କିଛି ଖରାପ କହୁନାହାନ୍ତି। ସେମାନଙ୍କ ଜାଗାରେ ଯେତେବେଳେ ଅଳିଆ ହବ ସେପଟେ ଏରିଆ ପଲ୍ୟୁସନ ସବୁ ବଢି ଚାଲିଯିବ, ସେମାନେ ଗ୍ରାମବାସୀ ମାନେ ରହିବେ କେମିତି? ତାଙ୍କ କଥା ମଧ୍ୟ।
ଠିକ ଠିକ ଆପଣଙ୍କର ପ୍ରତିକ୍ରିୟା ପାଇଁ ବହୁତ ଧନ୍ୟବାଦ। ଦିଲୀପ ସାହୁ ବରିଷ୍ଠ ନାଗରିକ ଆମ ସହିତ ଯୋଡ଼ି ଆଲୋଚନା କରୁଥିଲେ। ଅତୁଲ୍ୟଙ୍କ ପାଖକୁ ପୁଣି ଫେରିବା। ଅତୁଲ୍ୟ, ଯେଉଁ କଥା ଜଣେ ବରିଷ୍ଠ ନାଗରିକ ବି ଆମ ସହିତ ଦିଲୀପ ସାହୁ ଆଲୋଚନା କରି କହୁଥିଲେ, ସେ କହିବା କଥା ଯେ ଦାରୁଠେଙ୍ଗ ବାସିନ୍ଦା ଠିକ୍ କହୁଛନ୍ତି ଏବଂ କୋଉଠି ନା କୋଉଠି ସମନ୍ୱୟର ଅଭାବ ରହିଛି। ଏବଂ ଆପଣ ଯେଉଁ ଆଲୋଚନା କରୁଥିଲେ ସେଥିରୁ ବି ସ୍ପଷ୍ଟ ହେଲା ଲିଖିତ ଆଉ ମୌଖିକ ଆଲୋଚନା ଭିତରେ ବି ତଫାତ ରହୁଛି, ସମନ୍ୱୟର ଅଭାବ ସେଠି ବି ପରିଲକ୍ଷିତ ହେଉଛି।
ବିଲକୁଲ ସୁନନ୍ଦନ, ଆମେ ଯାହା ଗ୍ରାମ ଲୋକଙ୍କ ଆଲୋଚନା କରୁଥିଲୁ, ଯେତେବେଳେ ଡମ୍ପିଂ ହୋଇଥିଲା ତାପରେ ଅନେକ ପ୍ରକାର କୁହାଯାଇଥିଲା। 2016ରେ ମଧ୍ୟ ଯେଉଁ ବିରୋଧ ଦେଖାଯାଇଥିଲା ସେତେବେଳେ ମଧ୍ୟ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। କୌଣସି ପ୍ରତିଶ୍ରୁତିରେ ବର୍ତ୍ତମାନ ସୁଦ୍ଧା କରି ଦେଖାଇ ନାହିଁ ବିଏମସି, ଯେଉଁଥିପାଇଁ ଏବେ ସନ୍ଦେହ ବ୍ୟାପୁଛି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ମତ କ'ଣ? ବର୍ତ୍ତମାନ ଗ୍ରାମ ସଭା ଗତକାଲି ବସିଥିଲା, ଆଜି ବୈଠକ ବସିଥିଲା, ବିଏମସି କ'ଣ କହୁ?
ଆମ୍ଭର ମତ ହେଉଛି ଯେ ମହାନଗର ନିଗମର ଅଳିଆ ମହାନଗର ନିଗମ ଏରିଆ ମଧ୍ୟରେ ରହୁ। ଆଉ ଏ ଗ୍ରାମବାସୀମାନେ ଯେଉଁ ପ୍ରକାର ରୋଗ ବୈରାଗ୍ୟରେ ହନ୍ତସନ୍ତ ହେଉଛନ୍ତି ଏବଂ ସରକାର ମଧ୍ୟ ଏହାର ବିଚାର କରୁ, ନବୀନ ପଟ୍ଟନାୟକ ଏହାର ବିଚାର କରନ୍ତୁ, ଇଏ ଗଭର୍ଣ୍ଣମେଣ୍ଟ ଏହାର ବିଚାର କରୁ। ଯଦି ନନ୍ଦନକାନନରେ ଯେତେ ଜୀବଜନ୍ତୁ ମରୁଛନ୍ତି ତାକୁ ଅନ୍ୟ ଆଖ୍ୟା ଦିଆଯାଉଛି ଯେ ରୋଗରେ ମରିଗଲା ଏବଂ ତାର ଇଏ ଶରୀରର ଅନ୍ୟ କୌଣସି ଅବସ୍ଥା ନେଇ ସେ ଆଜି ଜୀବଜନ୍ତୁ ମରିଗଲେ, କିନ୍ତୁ ନନ୍ଦନକାନନରେ ଯେତେ ଜୀବଜନ୍ତୁ ମରୁଛନ୍ତି ଏବଂ ଏଇ ଅଳିଆ ପଡ଼ିବାର ଯେଉଁ ଦୂଷିତକରଣ ହେଉଛି ଜଳବାୟୁ, ତା ଦ୍ୱାରା ହିଁ ମରୁଛନ୍ତି। କାରଣ ନନ୍ଦନକାନନ ଇଏ ଅଳିଆ ପକା ଡମ୍ପିଂ ୟାର୍ଡ଼ ଠାରୁ ମାତ୍ର 200 ମିଟର ଦୂରରେ।
ଏବଂ ୟାର ଏତେ ଦୂଷିତ ବାତାବରଣ ସୃଷ୍ଟି ହେଉଛି, ନନ୍ଦନକାନନରେ ଥିବା ଜୀବଜନ୍ତୁ ଗୁଡ଼ାକ ମଧ୍ୟ ୟା ଦ୍ୱାରା ଆଫେକ୍ଟେଡ଼ ହେଉଛନ୍ତି, ୟା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ କେବେ କହିବ ନାହିଁ ଯେ ଗଭର୍ଣ୍ଣମେଣ୍ଟର ଗୋଟେ କାର୍ଯ୍ୟ ଚାଲିଛି ଏବଂ ୟା ଦ୍ୱାରା ହିଁ ଜୀବଜନ୍ତୁ ମଲେ, ଏକଥା କେହି କହିବେନି। ୟାକୁ ସପ୍ରେସ୍ କରି ଦିଆଯାଉଛି। ଆମେ ପ୍ରଭାବିତ ହେଉଛୁ, ଏ ଗ୍ରାମବାସୀ ପ୍ରଭାବିତ ହେଉଛନ୍ତି। ଇଏ ଗ୍ରାମ, ଇଏ ଦାରୁଠେଙ୍ଗ ଗ୍ରାମର ଚତୁଃପାର୍ଶ୍ୱରେ ଯେତେ ଗ୍ରାମ।
ଆଜ୍ଞା, ବିଏମସି କହୁଛି ଆମ ପାଖରେ ବୈଜ୍ଞାନିକ ତଥ୍ୟ ଅଛି, ସାଇଣ୍ଟିଫିକାଲ ତଥ୍ୟ ଅଛି, ମାତ୍ର 9 ମାସ ମହଲତ ମାଗୁଛୁ ଆମେ, 9 ମାସ ଭିତରେ।
ଏତେ ତଥ୍ୟ ଅଛି, ଜୀବଜନ୍ତୁ ଗୁଡ଼ାକ ମରୁଛନ୍ତି ନନ୍ଦନକାନନରେ କାହିଁକି? ସିଏ କେବଳ ଏଇ ଦୂଷିତ ବାତାବରଣ ପାଇଁ। ଏବଂ ଆଉ ଲୋକମାନଙ୍କର ରୋଗ ବୈରାଗ କଥା କ'ଣ କହିବ, ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି ୟା ଦ୍ୱାରା। ତେବେ ଏତେ କହିବା, ଏତେ ବର୍ଷ ଧରି ଲୋକମାନେ ଭିତରେ ପଶିଲେ, ଲୋକମାନେ ଆନ୍ଦୋଳନ କଲେ, ଲୋକମାନେ କହିଲେ, କାହିଁକି ଆପଣ ଶୁଣୁନାହାନ୍ତି? କାହିଁକି ଏତେ ଜିଦ୍ଦି କରୁଛନ୍ତି ଲୋକଙ୍କ ଉପରେ? ପୁଣି ଆପଣ ଯଦି ଏଇକା ଲୋକ ମନା କରିବେ, ତାହେଲେ ପୋଲିସ ଫୋର୍ସ ଆପଣଙ୍କ ହାତରେ ଅଛି, ଛିଡ଼ା କରିବେ, ଅଳିଆ ପକେଇବେ। ଏଇ ଗୋଟାକ କ'ଣ ଆପଣଙ୍କର ଠିକ୍ ବାଟ? ତାହେଲେ କୁହନ୍ତୁ, ଏ ଦାରୁଠେଙ୍ଗ ଗ୍ରାମବାସୀ ଏ ଗ୍ରାମରୁ ଉଠି ଯାଆନ୍ତୁ, ଅନ୍ୟ କେଉଁଠି ବାସ କରନ୍ତୁ।
ଏବେ ଫାଇନାଲ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ମହାନଗର ନିଗମର ଅଳିଆ ମହାନଗର ନିଗମ ଏରିଆ ମଧ୍ୟରେ ରହୁ।
ବିଲକୁଲ, ସୁନନ୍ଦନ ଶୁଣୁଥିଲେ, ମହାନଗର ନିଗମର ଅଳିଆ।
ଠିକ ଅଛି ଅତୁଲ୍ୟ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପଲ୍ଲୀ ସଭା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ଆପଣଙ୍କ ଠାରୁ ଆମେ ନେବୁ। ବହୁତ ବହୁତ ଧନ୍ୟବାଦ ସୂଚନା ଆଲୋଚନା ପାଇଁ। ଅତୁଲ୍ୟ ବାଉତ ଆମ ସହିତ ଦାରୁଠେଙ୍ଗରୁ ସିଧାସଳଖ ଭାବରେ ଯୋଡ଼ି ଗ୍ରାମବାସୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।